ସମସ୍ତ କୋମଳମତୀ ଶିଶୁ, କିଶୋର ଏବଂ ମୋର ଜୟପୁରର ମାଆମାନେ, ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ଭାଇମାନଙ୍କୁ ମୋର ନମସ୍କାର।
ତରୁଣ ପ୍ରଜ୍ଞା ଭାରତୀର 33ତମ ବାର୍ଷିକ ଉତ୍ସବ ପାଳିତ। ସ୍ଥାନୀୟ ସନ୍ଧ୍ୟା ଫଙ୍କସନ୍ ହଲ୍ ସଭାକକ୍ଷରେ ତରୁଣ ପ୍ରଜ୍ଞା ଭାରତୀର 33ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ଗଙ୍ଗାଧର ନନ୍ଦଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଜୟପୁର ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ମୁଖ୍ୟ ବକ୍ତା ଭାବେ ମାନନୀୟ ପ୍ରକାଶ ଦୈନିକ ସମାଜ ତଥା ଉପାଧ୍ୟକ୍ଷ ଲୋକସେବକ ମଣ୍ଡଳ ଡକ୍ଟର ନିରଞ୍ଜନ ରଥ ଏବଂ ସମ୍ମାନିତ ଅତିଥି ଭାବେ ଯଥାକ୍ରମେ ମହାପୋତ ଚାଳକ ପାଇଲଟ ପାରାଦୀପ ବନ୍ଦର କ୍ୟାପ୍ଟେନ୍ ସୂର୍ଯ୍ୟେନ୍ଦୁ ବିକାଶ ପାଣିଗ୍ରାହୀ, ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ନାୟକ, ଜୟପୁର ନାଗରିକ କମିଟି ସଭାପତି ଶ୍ରୀଯୁକ୍ତ ମୀନକେତନ ଦାସ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଶ୍ରୀ ମନୋରଞ୍ଜନ ପଣ୍ଡା ଅତିଥି ଆମନ୍ତ୍ରଣ କରିଥିଲା ବେଳେ ଅନିତା ମିଶ୍ର ଓ ସୁବର୍ଣ୍ଣ କୁମାରୀ ଖିଲ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଶିଶୁ ନୃତ୍ୟଶିଳ୍ପୀ ଲୋରି ଲୋପାମୁଦ୍ରା ଜେନା ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲା ବେଳେ ଶିଶୁ କଳାକାରଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ସମ୍ପାଦକ ଶ୍ରୀ ଜଗେଶ୍ୱର ପଣ୍ଡା ସମ୍ପାଦକୀୟ ବିବରଣୀ ପାଠ କରିବା ସହ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଅନୁଷ୍ଠାନ ତରଫରୁ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ଯଥାକ୍ରମେ ଶ୍ରୀ ସର୍ବେଶ୍ୱର ତ୍ରିପାଠୀ, ସୁରେଶ ବେହେରା, ବିଚିତ୍ରାନନ୍ଦ ପଣ୍ଡା, ଦାମୋଦର ଗୌଡ଼, ସନ୍ତୋଷ ସାହୁ ଓ କବିତା ସାହୁ, ବାଲାଜୀ ପାଢ଼ୀ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନ ତରଫରୁ ଆୟୋଜିତ ହୋଇଥିବା ଝୋଟି ପ୍ରତିଯୋଗିତା, ହୁଳହୁଳି, ଶଙ୍ଖ ବାଦନ, ମୃଦଙ୍ଗ ବାଦନ, ଓଡ଼ିଶୀ ନୃତ୍ୟ, ଲୋକନୃତ୍ୟ ଓ ପାହାଡ଼ ଚଢ଼ା ସମେତ ପ୍ରାୟ 30 ଗୋଟି ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ଛାତ୍ରଛାତ୍ରୀ ଏବଂ ବୟସ୍କ ପୁରୁଷ ଓ ବୟସ୍କା ମହିଳା ଅଂଶଗ୍ରହଣ କରି ବିଭିନ୍ନ ବିଭାଗରେ କୃତିତ୍ୱ ହାସଲ କରିଥିବା 160 ଜଣ ପ୍ରତିଯୋଗୀଙ୍କୁ ପ୍ରମାଣପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ଉପସଭାପତି ଶ୍ରୀଯୁକ୍ତ ମୀନକେତନ ଦାସ ଧନ୍ୟବାଦ ପ୍ରଦାନ କରିଥିଲେ। ଅନୁଷ୍ଠାନର ସଭ୍ୟ ପ୍ରମୋଦ ରାଉଳ, ଅନିତା ମିଶ୍ର, ଚାନ୍ଦିନୀ ନିଶା ବେଗମ, ଦୀପ୍ତି ମାଝୀ, ବାସନ୍ତୀ ଜେନା, ଲକ୍ଷ୍ମୀକାନ୍ତ ମିଶ୍ର, ସୁବର୍ଣ୍ଣ କୁମାରୀ ଖିଲ, ମନୋରଞ୍ଜନ ପଣ୍ଡା ମାନପତ୍ର ପାଠ କରିଥିବା ବେଳେ କୋଷାଧ୍ୟକ୍ଷ ନୃସିଂହ ପ୍ରସାଦ ଷଡ଼ଙ୍ଗୀ, ରବୀନ୍ଦ୍ର ମହାରଣା, ଅନନ୍ତ ବିଜୟ ଧୀବର, ରଞ୍ଜିତ କୁମାର ପଟ୍ଟନାୟକ, ବିଜୟଲକ୍ଷ୍ମୀ ସାହୁକାର, ବେବିଶ୍ରୀ ମହାପାତ୍ର, ତପନ କିରଣ ତ୍ରିପାଠୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଓ ସମ୍ମାନିତ ଅତିଥିବୃନ୍ଦ ପ୍ରତିଯୋଗୀମାନଙ୍କୁ ପ୍ରେରଣାଦାୟୀ ବକ୍ତବ୍ୟ ପ୍ରଦାନ କରିଥିଲେ।